ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ ଦେଖିବା ଆଜି ଦିନ ଆଗର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯାହାକି ଚାଲିଛି ତ ଡେଲି ସବୁଦିନ ଯେମିତି ଯେମିତି ହେବା କଥା। ଚାଲ, ଆପଣମାନେ ଦେଖିପାରିବେ କ'ଣ କ'ଣ ହେଉଛି ଯାଇକି କୁନି ଝିଅକୁ ନେଇକି। ଚାଲ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଏ ମା, ଟିଫିନ ଖାଇ ପାଣି ପିଇଦବ ଝିଅ। ଏଇ ଇଆଡ଼େ, ଇଆଡ଼େ ଆସ, ଇଆଡ଼େ ଆସ। ଏ ପିଲା, ଆସ ହରି, ଘରକୁ ଆସ। ଏଣ୍ଡୁଅ ଅଛି, ଆସ ହରି। ହଁ, ଏଣ୍ଡୁଅ ଅଛି, ଆହାରି ବେଗେ। ଝିଅ ପେଟେଇ ପଡ଼ିଛି, କରେଇ କରେଇ ଶୋଉଛି ସବୁବେଳେ। ଆଜି ପେଟେଇ ପଡ଼ିଛି, ହାତ କାଢ଼ି ପାରୁନି। ହାତ କାଢ଼ିଲା ବେଳକୁ ପୁଣି ଆଉ କିଛି ଦିନ ଲାଗିବ ତାକୁ।
ମୁଣ୍ଡ ଟେକି ପାରୁନି।
ମୁଣ୍ଡ ଟେକି ପାରୁନି ଭଲରେ, ଖାଲି ଏଠି ବାଟା ଉଲୁ ଉଲୁ କରୁଛି। ଏ ବାପା ମା, ସୋଫା ଫୋଫା ସବୁ। ଚାଲ, ନାସ୍ତା ରୁଟି, ସୁଜି ପିଠା ଆଉ କୁନ୍ଦୁରି ତରକାରୀ। କ୍ଷମା କଥା ଜଗନ୍ନାଥ, କୋଟି କୋଟି ପ୍ରଣାମ ତମକୁ। ଜଗତର କଲ୍ୟାଣ ସଂଶୟ ମନସ୍କାମନା ପୂରଣ କରନ୍ତି ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ବାପା। ତମେ ଦି ଜଣ ଏଠି କ'ଣ କରୁଛ? ଏଇଟା ହାର, ଇଆଡ଼େ ଇଆଡ଼େ ଆସ। ଏ କାଣ୍ଡେଇ, ତୁ କ'ଣ କରୁଛୁ ରେ? ସିଏ ପାଠ ପଢୁଛନ୍ତି, ତମେ ଇଆଡ଼େ ଆସ। ଦେଖିପାରିବେ ତ, ଦେଖିପାରିବେ, ବହୁତ ଅଙ୍ଗୁର ଲଗେଇଥିଲି, ପାଣି ବି ଲଗେଇ ଦେଇଛି। ଏବେ ଯିବା ମନ୍ଦିର, ବନ୍ଦ କରିଦେବା। ଜୟ ଜଗନ୍ନାଥ ପ୍ରଭୁ।
ବାହାରକୁ ଦେବି ତୋ ଯିବୁନି ବାହାରକୁ।
ଆଉ ନାହିଁ, ଗଲା ଗଲା ମା, ଖାଇବିନି, ପେଟ ଫୁଲ ଅଛି। ଗଲେ ଯୋଡ଼ା କେତେ ପେଟ ଫୁଲ ହେଇଗଲା ନା? ହଁ।
ନା।
କି ଭେଜିଟେବଲ ଉପରେ କିଛି ଗୋଟେ ମାନେ କଲରଫୁଲ।
କଲର କଲର ଭେଜିଟେବୁଲ ଆସିବ। ଗୋଟେ ଆପେଲ ଆଉ ଗୋଟେ କଦଳୀ, ସନ୍ତଳା, ବାନାନା।
ସନ୍ତଳା ରୁଟି ସବୁ, ସନ୍ତଳା ରୁଟି ନେଇକି ଯିବ।
ତିନି ଜଣ ଯୋଉ ବଡ ହବୁ, 10-15 ବର୍ଷ ହବୁ ଲଗେଇଲେ ହବ, ନହେଲେ ହବନି।
କଲେଜ ଯିବ, କୋଉ ଟୋକିକି ଦେଇ ଦେଇକି ଆସିବ।
ଖାଇଦେ ମା, ଖାଇଦେ। ଯୋଡ଼ିଆ ଭାତ ନେ ହାତରେ, ଯୋଡ଼ିଆ ଭାତ ନେ।
ସୁନା ଜିନିଷ।
ଯୋଡ଼ିଆ ହାତରେ, ହଁ, ଯୋଡ଼ିଆ ନେ।
ହଁ, ଇଏ ସୁନା ନୁହଁ, ଏଇଟା ସୁନା।
ହାତରେ ଖାଇ ଜାଣୁନି।
ଚେନ୍ ଗୁଡ଼ା ସବୁ ଥୁଆ ହେଇଛି ଭିତରୁ ନାଇଁ, ବାହାରେ ନାଇଁ, ତିନିଟା ଚେନ୍ ଅଛି।
ଖା ଖା ଖା।
ଗଣେଶ ଚେନ୍ଟା ଏଇଟା ବାବା ଦେଇଦେଲେ। ଏଇଟାକୁ ଅଜା ଦେଇଥିଲେ। ଏଇଟା କୁନିର।
ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣ ଦେଖିଲେ ଦିନ ଯାକର ଫୁଲ୍ ଅପଡ଼େଟ୍। ତ ଯାହାକି ସ୍ୱାମୀ ତ ସବୁବେଳେ ଏମିତି ଘରେ ଭିକ୍ଷା କରୁଛନ୍ତି, ଆଉ ପିଲାମାନେ ତ ସବୁ ସ୍କୁଲ ଯାଇଥିଲେ। ବାକି ଆମର ଯାଇକି କୁନି ଝିଅ କ'ଣ କରିଛି, ମାନେ ଫାଷ୍ଟ ଟାଇମ୍ ମୁଁ ତ ମାନେ ଝିଅ ହେରିକା ସବୁ ନେଇକି ଗଲା ସ୍କୁଲ ଛାଡ଼ିବାକୁ। ମୁଁ ତାକୁ କ'ଣ କରିଛି, ଶୁଆଇ ଦେଇଥିଲି ସୋଫାରେ, ମମି ବସିଥିଲେ ପାଖରେ। ମୁଁ ଗୋଟେ କପଡ଼ାରେ ଶୁଆଇଥିଲି, ତ କପଡ଼ାଟା ମୁତିଲା, ମୁଁ କାଢ଼ିଦେଲି। ସେ କ'ଣ କରିଛି, ମାନେ କରେଇକି ସବୁବେଳେ, ମାନେ ସେ ଡେଲିଭରି ହେଲା ପରେ ପରେ, ମାନେ ଜନ୍ମ ହେଲା ପରଠୁ, ମାନେ ଜନ୍ମ ହେବାର 8 ଦିନ ଖଣ୍ଡେ ହେଇଛି, ସେ କରେଇକି ସବୁବେଳେ ଶୁଏ। ପିଲା କରେଇକି ବି ଶୁଅନ୍ତିନି। କଣ୍ଢେଇ ମା, ପେଚି ମା ବି ମାନେ କେବେ ବି କରେଇକି ଶୋଇପାରିବେନି। ଆଉ କେଉଁ ପିଲାଙ୍କର କ'ଣ ଲକ୍ଷଣ, ଯାହାକି ପେଚି ମା ଆମର କେବେ ଗୁରୁଣ୍ଡିଲାନି, ଗୋଟେ ଗୋଡ଼ରେ କିନା ସେର ପେଟିଲା, ମାନେ ଘୁଷୁରିଲା ନା ଘୁଷୁରିକି ଯିବ। ଆଉ ଏ ତ ଏଠି ମାନେ ଗୋଟେ ମାସ ମାନେ ଦେଢ଼ ମାସ ପାଖାପାଖି ହେଇଗଲାଣି। ଦେଢ଼ ମାସ ହେଇନି, ଦେଢ଼ ମାସ ହେବ ଏଇ ବଜାର ଘରକୁ, ମାନେ ଟ୍ୟୁଜଡ଼େ ଦିନକୁ ଦେଢ଼ ମାସ ସମ୍ପୂର୍ଣ୍ଣ ହେବ ତାକୁ। ତାପରେ ଟୀକା ଦେବାକୁ ଯିବ। ଯାଇକି ଝିଅ କ'ଣ କରିଛି, ମାନେ ପେଟେଇ ପଡ଼ିଛି, ମାନେ କରେଇ ହେଇକି ଶୋଉଛି ସବୁବେଳେ। ତ ଗଡ଼ି ପଡ଼ିଛି, ପେଟେଇ ପଡ଼ିଛି, ପେଟେଇକି ମୁହଁଟା ଟେକି ପାରୁନି କି ହାତ ଧୀରେ କାଢ଼ି ପାରୁନି। ତ ଏମିତି ଅଛି, ଖାଲି ଉଁ ହେଉଛି। ତ ଗୋଟେ କ୍ଲିକ୍ ମୁଁ କରିଥିଲି ଟାଇମ୍ରେ, ଦେଖିପାରିବେ। ତ ଚାଲ, ଏଇ ମୁମେଣ୍ଟ ତ ବହୁତ ଖୁସି ଲାଗିବ ତା ସାଙ୍ଗରେ ସବୁବେଳେ। ଆଉ ଅନଉଛି ବି, ବୁଲ ବୁଲିକି ଅନଉଛି, କଥା କାନଉଛି, କିଏ କ'ଣ କହିଲା ନ କହିଲା ବୋଲି। ତ ଚାଲ, ଯାଇକି ସେମାନେ ତ ଭିକ୍ଷା କଲେ ଘରେ। ଆଉ କଣ୍ଢେଇ ମା ଆମର ଆସିକି ତାକୁ 6 ବର୍ଷ ହେଇଗଲାଣି, ତ କେବେ ମୁଁ ତାକୁ ହାତରେ ଖାଇବା ପାଇଁ ଦେଇନି, କାରଣ ସେ ଟିକେ ବାଇଆଣୀ ଭଳିଆ ହେଉଛି। ମାନେ ହାତରେ ଠିକ୍ ସେ ଖାଇ ଗେଲ ବେଶୀ ଗେଲ ବସରା ହେଇଥିଲା। ହାତରେ ପେଚି ମା ଆମର ହାତରେ ଖାଇ ଦେଉଛି, କିନ୍ତୁ କଣ୍ଢେଇ ମା ଖାଇପାରିବନି ହାତରେ। ତାକୁ ଦେଲେ ମେଦେ ମେଦେ ବାଲୁ ବାଲୁ କରିକି ଖାଇବ। ତ ମୁଁ ହେଲେ ତାକୁ ଦିଏନି, ମୁଁ ଖୁଆଇଦିଏ ସବୁବେଳେ। ଖୁଆଇଦେଲେ ମୋ ମନ ବି ଶାନ୍ତି, ମାନେ ଭଲରେ ସେ ପେଟରେ ଖାଇବ। ନହେଲେ ନିଜ ହାତରେ ଖାଇଲେ ବଲ ବଲ କରିବ, ମୁଁ ତାକୁ ଦିଏନି। କିନ୍ତୁ ପେଚି ମାଆକୁ ତମେ ହାତରେ ଦେଲେ ବି ଯେତେବେଳେ ସେ, ମାନେ ମୁଁ ତାକୁ ଖୁଆଇଦିଏ ସବୁବେଳେ, କିନ୍ତୁ ଯେତେବେଳେ ଜିଦି କରିବ ସେ ହାତରେ ନ ଖାଇ, ଜିଦି କଲେ ମୁଁ ତାକୁ କହିବି, ହଁ, ତୁ ହାତରେ ଖା ବୋଲି। ତ ବାପାଙ୍କ ସାଙ୍ଗେ ବସିକି ପ୍ରାୟ ଟାଇମ୍ ହାତରେ ସେ ଖାଏ। ତ ଯାଇକି କଣ୍ଢେଇ ମା ଆମର ବସିକି ଦେଖିବା, ତଳେ ବସିକି ସ୍ୱାମୀମାନେ ଖାଇସାରିଲା ପରେ କହିଲା, ମୁଁ ଖାଇବି। ତଳେ ବସିକି ଖାଉଛି, ଖାଇ ଜାଣୁନି, ଆଉ ହାତରେ ନେଉଛି ଅଧା, ଦିହ ମୁଣ୍ଡ ଶଙ୍କୁଡ଼ି ପକାଉଛି, ଏମିତି କରୁଛି। ତ ଚାଲ, କ'ଣ କହିବି, ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭଲ। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ, କି ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ କି ମାନେ କେଉଁ ଛୋଟ ପିଲାମାନେ 5-6 ବର୍ଷ ହେଲାଣି, ମାନେ ପିଲା ତ ଏମିତି ସମସ୍ତେ ହାତରୁ ଖାଇବା ଶିଖିବା କଥା। କିନ୍ତୁ ଝିଅକୁ 6 ବର୍ଷ ହେଲାଣି, କିନ୍ତୁ ସେ ଆସ୍ତେ ଆସ୍ତେ ଶିଖିବ। ମୁଁ କହିଲି ବଡ଼ ହେଲେ ଖାଇବ ସେ, ଏଇନା ନ ଖାଉ। କିନ୍ତୁ ପେଚି ମା ତାଠୁ ସାନ, କିନ୍ତୁ ସେ ହାତରେ ଖାଇଦେଉଛି। ଏଇ ତ ଟିକେ ବାଲୁ ଭଳିଆ ହେଉଛି, ଖାଇପାରୁନି। ଚାଲ, ଆଉ କ'ଣ କହିବି, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।